ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଚାଲନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ ଟ୍ରେନ୍ ଚାଲିଥିଲା? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। Option A Italy, option B Germany, option C America ନା ଅପସନ୍ ଡି ଇଂଲଣ୍ଡ। ତ ଦର୍ଶକ ବନ୍ଧୁ, ପ୍ରଶ୍ନ ଶୁଣିଲେ, ଚାରୋଟି ଅପସନ୍ ଶୁଣିଲେ, ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡରେ ସମୟ ପାଇବେ। ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ସମୟ ସରିଛି। ଏହାର ସଠିକ୍ ଉତ୍ତର ଦେଖିବା। ଏହାର ସଠିକ୍ ଉତ୍ତର ହେଉଛି ଇଂଲଣ୍ଡ। ଇଂଲଣ୍ଡରେ ଯାହାକି ବିଶ୍ୱରେ ସର୍ବପ୍ରଥମେ ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ରହିଛି, ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ କେଉଁ ରାଜ୍ୟରେ ରହିଛି? ଚାରୋଟି ଅପସନ୍ ରହିଛି। Option A Chennai, option B Kolkata, option C Gujarat ନା ଅପସନ୍ ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ। ଗୁଜୁରାଟରେ ଯାହାକି ଭାରତର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ରହିଛି ଗୁଜୁରାଟରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ପ୍ୟାନ୍ କାର୍ଡ଼ କେଉଁ ବର୍ଷଠାରୁ ଆରମ୍ଭ ହୋଇଛି? ଚାରୋଟି ଅପସନ୍। ଅପସନ୍ ଏ 1967, ଅପସନ୍ ବି 1972, ଅପସନ୍ C 1982 ନା ଅପସନ୍ ଡି 2003। ଯାହାକି ଏହାର ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ପ୍ୟାନ୍ କାର୍ଡ଼ର ଫୁଲ୍ ଫର୍ମ ଆପଣମାନେ ଜାଣିଥିବେ, ପରମାନେଣ୍ଟ ଆକାଉଣ୍ଟ ନମ୍ବର। ତେବେ ଏହା କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1972 ମସିହାରେ ଯାହାକି ଆରମ୍ଭ ହୋଇଥିଲା ପ୍ୟାନ୍ କାର୍ଡ଼। ତେବେ ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଆଇପିଏଲ୍ 2022ରେ କେଉଁ ଦଳ ବିଜୟ କଲା? ତେବେ ଚାରୋଟି option. Option A Chennai super king, option B Mumbai Indians, option C Gujarat Titan, option D Rajasthan Royals. ତେବେ ଦର୍ଶକ ବନ୍ଧୁ, ସମୟ ତ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଗୁଜୁରାଟ ଟାଇଟେନ୍, ଯାହାକି ଆଇପିଏଲ୍ 2022ରେ ବିଜୟ କଲା। ଦର୍ଶକ ବନ୍ଧୁ, ଦେଖିବା ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର ନୋଟରେ କାହାର ଚିତ୍ର ଥିଲା? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ ରହିଛି। Option A tractor, option B ହାତୀ, ଅପସନ୍ ସି ଲାଲକିଲ୍ଲା ନା ଅପସନ୍ ଡି ଅଶୋକ ସ୍ତମ୍ଭ। ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ଅଶୋକ ସ୍ତମ୍ଭ ଫଟୋ ଯାହାକି ଗାନ୍ଧିଜୀଙ୍କ ପୂର୍ବରୁ ଭାରତୀୟ ନୋଟରେ ରହିଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବିଶ୍ୱର ସବୁଠାରୁ ବୁଦ୍ଧିମାନ ଜୀବ କିଏ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ସିମ୍ପାଜି, ଅପସନ୍ ବି ମାଙ୍କଡ଼, ଅପସନ୍ ସି କୁକୁର ନା ଅପସନ୍ ଡି ଚିତା। ତ ଦର୍ଶକ ବନ୍ଧୁ, ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ସିମ୍ପାଜି। ସିମ୍ପାଜି ଯାହାକି ବିଶ୍ୱରେ ସବୁଠାରୁ ବୁଦ୍ଧିମାନ ଜୀବ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, ପୁଲୱାମା ଆକ୍ରମଣ କେଉଁ ଦିନ ହୋଇଥିଲା? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ 12 ଫେବୃଆରୀ, ଅପସନ୍ ବି 14 ଫେବୃଆରୀ, ଅପସନ୍ ସି 16 ଫେବୃଆରୀ ନା ଅପସନ୍ ଡି 20 ଫେବୃଆରୀ। ତେବେ ଜାଣିଥିଲେ ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ସମୟ ଆରମ୍ଭ ହେଉଛି ଏବେଠୁ। ଏବେ ସମୟ ସରିଛି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 14 ଫେବୃଆରୀ। 14 ଫେବୃଆରୀ ଯାହାକି ପୁଲୱାମା ଆକ୍ରମଣ ହୋଇଥିଲା ଏବଂ ଏହି ଦିନକୁ ବ୍ଲାକ୍ ଡେ ମଧ୍ୟ କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତରେ ସର୍ବପ୍ରଥମେ କେଉଁ ରାଜ୍ୟରେ କରୋନା ରୋଗୀ ଚିହ୍ନଟ ହୋଇଥିଲା? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଆସାମ, ଅପସନ୍ ବିରେ ରହିଛି କର୍ଣ୍ଣାଟକ, ଅପସନ୍ ସି କେରଳ, ଅପସନ୍ ଡି ଓଡ଼ିଶା। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି କେରଳ। କେରଳରେ ସର୍ବପ୍ରଥମେ ଭାରତରେ ଯାହାକି କରୋନା ରୋଗୀ ଚିହ୍ନଟ ହୋଇଥିଲା। ଏବେ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଦାରିଙ୍ଗବାଡ଼ିର ଅନ୍ୟ ନାମ କ'ଣ? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ଇସ୍ପାତ ନଗରୀ, ଅପସନ୍ ବି ବିହଙ୍ଗ ବିହାର, ଅପସନ୍ ସି ବାଣୀ କ୍ଷେତ୍ର ନା ଅପସନ୍ ଡି ଓଡ଼ିଶାର କାଶ୍ମୀର। ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ମତାମତ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ଦେଖିବା, ଯାହାକି ଓଡ଼ିଶାର କାଶ୍ମୀର ବୋଲି ଦାରିଙ୍ଗବାଡ଼ିକୁ ଯାହାକି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ କେବେ ହୋଇଥିଲା? ତେବେ ଚାରୋଟି ଅପସନ୍। ଅପସନ୍ ଏ 15 ମାର୍ଚ୍ଚ 1955, ଅପସନ୍ ବି 20 ଜୁନ୍ 1958, ଅପସନ୍ ସି 21 ଜୁଲାଇ 1962 ନା ଅପସନ୍ ଡି 10 ଅଗଷ୍ଟ 1946। ଏହାର ସଠିକ୍ ଉତ୍ତର ହେଉଛି 20 ଜୁନ୍ 1958, ଯାହାକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଷ୍ଟିଲ୍ ପ୍ଲାଣ୍ଟକୁ ଭାରତର ପ୍ରଥମ ସ୍ୱଦେଶୀ ଷ୍ଟିଲ୍ ପ୍ଲାଣ୍ଟ ବୋଲି କୁହାଯାଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଟିସ୍କୋ, ଅପସନ୍ ବି ଇସ୍କୋ, option C Bokaro steel plant ନା ଅପସନ୍ ଡି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ।
ତେବେ ଜାଣିଥିଲେ ମତାମତ ନିହାତି କମେଣ୍ଟରେ ଦେଇଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ, ଯାହାକି ଭାରତର ପ୍ରଥମ ସ୍ୱଦେଶୀ ଷ୍ଟିଲ୍ ପ୍ଲାଣ୍ଟ କୁହାଯାଏ। ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ ଯାହାକି ଝାଡ଼ଖଣ୍ଡ ରାଜ୍ୟରେ ରହିଅଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଭାରତର କେଉଁ ରାଜ୍ୟରେ ସର୍ବାଧିକ ପରିମାଣରେ ଟମାଟୋ ଉତ୍ପାଦନ ହୋଇଥାଏ? ତେବେ ଚାରୋଟି option, option A Andhra Pradesh, option B Manipur, ନା ଅପସନ୍ ସି ବିହାର, ନା ଅପସନ୍ ଡି ଛତିଶଗଡ଼। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶରେ ଯାହାକି ଭାରତର ସବୁଠାରୁ ଅଧିକ ପରିମାଣରେ ଟମାଟୋ ଉତ୍ପାଦନ କରାଯାଇଥାଏ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପ୍ରଶ୍ନ ରହିଛି, ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତେବେ ଚାରୋଟି option, option A Mumbai, option B Delhi, option C Bangalore, ନା ଅପସନ୍ ଡି ହାଇଦ୍ରାବାଦ। ତେବେ ଚାରୋଟି ଅପସନ୍ ଭିତରୁ କେଉଁଠି ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ଅଛି? ତେବେ ନିହାତି ଜାଣିଥିଲେ କମେଣ୍ଟରେ ଦେବେ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଦିଲ୍ଲୀ। ଦିଲ୍ଲୀରେ ଯାହାକି ଭାରତର ରିଜର୍ଭ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଗୋଲାପ କେଉଁ ଦେଶର ରାଷ୍ଟ୍ରୀୟ ଫୁଲ ଅଟେ? ତେବେ ଅପସନ୍ ଚାରୋଟି ରହିଛି, option A Bharat, option B Africa, option C America, ନା ଅପସନ୍ ଡି ଇରାନ। ଏହାର ସଠିକ ଉତ୍ତର ହେଉଛି ଇରାନ। ଇରାନ ଯାହାକି ଗୋଟିଏ ଦେଶ ଯେଉଁଠି ଗୋଲାପ ଫୁଲ ତାଙ୍କର ରାଷ୍ଟ୍ରୀୟ ଫୁଲ ଅଟେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଚାରୋଟି ଅପସନ୍ ରହିଛି, ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗୋଦାବରୀ ନଦୀ, ଅପସନ୍ ସି ସିନ୍ଧୁ ନଦୀ, ନା ଅପସନ୍ ଡି ଗଙ୍ଗା ନଦୀ। ଦର୍ଶକ ବନ୍ଧୁ, ସମୟ ସରିଛି। ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଯମୁନା ନଦୀ। ଯମୁନା ନଦୀ କୂଳରେ ଯାହାକି ତାଜମହଲ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ମଶା କେତେ ଫୁଟ ପର୍ଯ୍ୟନ୍ତ ଉଡ଼ିପାରେ? ତେବେ ଚାରୋଟି ଅପସନ୍ ରହିଛି, option A 85 foot, option B 50 foot, option C 30 foot, ନା ଅପସନ୍ ଡି 70 ଫୁଟ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତର ହେଉଛି 50 ଫୁଟ। 50 ଫୁଟ ପର୍ଯ୍ୟନ୍ତ ଯାହାକି ମଶା ଉଡ଼ି ପାରିଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୁଢ଼ିଆଣୀର ସମୁଦାୟ କେତୋଟି ଗୋଡ଼ ଅଛି? ଚାରୋଟି ଅପସନ୍, ଅପସନ୍ ଏ 18ଟି, ଅପସନ୍ ବି 15ଟି, ନା ଅପସନ୍ ସି 3ଟି, ନା ଅପସନ୍ ଡି 8ଟି। ସମୟ ଆରମ୍ଭ ହେଉଛି ଏବେଠୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି 8ଟି। ବୁଢ଼ିଆଣୀର ଯାହାକି ସମୁଦାୟ 8ଟି ଗୋଡ଼ ରହିଛି। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ପ୍ରଶ୍ନ ରହିଛି, କେଉଁ ମାଛକୁ ଖାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ? ତେବେ ଚାରୋଟି ଅପସନ୍, ଅପସନ୍ ଏ ମାଗୁର ମାଛ, ଅପସନ୍ ବି ଡଲଫିନ୍ ମାଛ, ଅପସନ୍ ସି ଫୁଗୁ ମାଛ, ଅପସନ୍ ଡି ସାର୍କ ମାଛ। ସମୟ ଆରମ୍ଭ ହେଉଛି ଏବେଠୁ। ସମୟ ସରିଛି। ଏହାର ସଠିକ ଉତ୍ତର ହେଉଛି ଫୁଗୁ ମାଛ। ଫୁଗୁ ମାଛକୁ ଖାଇବା ପାଇଁ ଯାହାକି ଲାଇସେନ୍ସ ନେବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜିର ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, କେଉଁ ଫଳର ମଞ୍ଜି ଫଳର ବାହାରେ ରହିଥାଏ? ତେବେ ଜାଣିଥିଲେ ଉତ୍ତର କମେଣ୍ଟରେ ଦେବେ। ତେବେ ସମୟ ଆରମ୍ଭ ହେଉଛି ଏବେଠୁ। ଏହାର ସଠିକ ଉତ୍ତର ହେଉଛି ଲଙ୍କା ଆମ୍ବ। ଲଙ୍କା ଆମ୍ବ ମଞ୍ଜି ତାର ବାହାରେ ରହିଥାଏ, ଯେଉଁଥିରୁ କାଜୁ ତିଆରି ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ, କିଛି ଶିଖିବାକୁ ପାଇଥିବେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ରହୁଛୁ, ପୁଣି ଦେଖା ହେବା ଏକ ସୁନ୍ଦର ଭିଡ଼ିଓ ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଧନ୍ୟବାଦ ଦର୍ଶକ ବନ୍ଧୁ।